ବ୍ରହ୍ମପୁର ମହାନଗର ନିଗମ ବୈଠକରେ ହୋହାଲା ଦେଖିବାକୁ ମିଳିଥିଲା। ଷ୍ଟାଣ୍ଡିଂ କମିଟି ପରିବର୍ତ୍ତନକୁ ନେଇ ଗୋଟିଏ ଗୋଷ୍ଠୀ କର୍ପୋରେଟର ଏବଂ ମେୟର ମୁହାଁମୁହିଁ ଥିଲେ। ବର୍ତ୍ତମାନ ସମୟରେ ଯେଉଁ ଅପଡେଟ୍ ସାମ୍ନାକୁ ଆସୁଛି, କର୍ପୋରେଟର ମାନେ ଧାରଣା ଦେଇଛନ୍ତି, ଧାରଣାରେ ବସିଛନ୍ତି ଏବଂ ସେମାନଙ୍କର ଦାବି ତୁରନ୍ତ ମାନିବା ପାଇଁ ସେମାନେ କହୁଛନ୍ତି। ଷ୍ଟାଣ୍ଡିଂ କମିଟି ପରିବର୍ତ୍ତନକୁ ନେଇ ଇଏ ହଙ୍ଗାମା ଦେଖିବାକୁ ମିଳୁଛି। ଆଲୋକ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ କର୍ପୋରେଟର ମାନେ ଧାରଣାରେ ବସିଛନ୍ତି, ସେମାନେ କଣ କହୁଛନ୍ତି?
ନିଶ୍ଚିତ ଭାବେ ସୌମ୍ୟା, ଦେଖନ୍ତୁ, ଯେତେବେଳେ ବୈଠକ ବନ୍ଦ ହେଇଥିଲା, ବନ୍ଦ ହେବା ପରେ କିଛି କର୍ପୋରେଟର ଏଇ ଯେଉଁ ବିଏମ୍ସିର ଯେଉଁ ଫାଟକ ରହିଛି ଭିତର ପଟୁ ଏମାନେ ବସି ରହିଛନ୍ତି, ଆଉ ବାହାରକୁ କାହାରିକୁ ମଧ୍ୟ ଯିବା ପାଇଁ ସୁଯୋଗ ଦିଆଯାଏନି। ଅନ୍ୟପଟେ ଦେଖନ୍ତୁ, ଆରି ଭିତରେ ଆମେ ମେୟରଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ, ଯାହାକି ଯେତେବେଳେ ଏହି ସମୟ ଚାଲିଥିଲା, ବୈଠକ ଚାଲିଥିଲା, ସେହି ସମୟରେ କିଛି କର୍ପୋରେଟରଙ୍କ ଯେଉଁ ରହିଥିଲେ ସେମାନେ କହିଥିଲେ ଯେଉଁ ଷ୍ଟାଣ୍ଡିଂ କମିଟିର ଯେଉଁ ନିର୍ବାଚନକୁ ନେଇ ସେମାନେ କହିଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେଉଁମାନେ ଏବେ ବର୍ତ୍ତମାନ ଧାରଣା ରହିଛନ୍ତି, କିଛି ଜଣେ କର୍ପୋରେଟର ଯାହାକି କମିଶନର ଯିଏ ରହିଛନ୍ତି, କମିଶନରଙ୍କୁ ସେଇ ହଲ୍ ଭିତରକୁ ହଲ୍ ଭିତରୁ ବାହାରକୁ ଯିବା ପାଇଁ ବୋଲି ଜଣେ କହିଥିଲେ। କହିବା ପରେ କମିଶନର ହଠାତ୍ ରାଗି ଉଠି ଚାଲି ଯାଇଥିଲେ, ଯାହାଫଳରେ କି ବୈଠକ ବନ୍ଦ ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ ଏଠାରେ ଆସି ଧାରଣାରେ ମଧ୍ୟ ବସିଛନ୍ତି। ମ୍ୟାଡ଼ାମ୍, ଦେଖନ୍ତୁ, ଆପଣ ଯେଉଁଭଳି ଭାବେ ନିର୍ବାଚନ ପାଇଁ କହିଥିଲେ, ବର୍ତ୍ତମାନ ତାହାକୁ ନେଇ ହୋ ହାଲ୍ଲା ହୋଇଥିଲା, ବର୍ତ୍ତମାନ କମିଶନର ମଧ୍ୟ ପଳେଇଗଲେ, ତାପରେ ଆପଣ ଧାରଣାରେ ବସିଛନ୍ତି, କ'ଣ କହିବେ ମ୍ୟାଡ଼ାମ୍?
ନା, ଏଇଟା ପର୍ଟିକୁଲାରଲି ନିର୍ବାଚନ ପାଇଁ ନାହିଁ, ଏଇଟା ଆମର ଦାବି, ଯୋଉଟାକି କାଉନସିଲ ମିଟିଂରେ ଯୋଉ ପ୍ରସ୍ତାବ ଯାକ ଦିଆହଉଛି, ସେ ପ୍ରସ୍ତାବ ଯାକ ଶୁଣିବାଟା ପ୍ରଥମେ ଦରକାର, ଶୁଣିକି ତାକୁ ଇମ୍ପ୍ଲିମେଣ୍ଟ କରିବାଟା ଦରକାର। ତାଙ୍କେ ତ ଶୁଣିବା ପାଇଁ ହିଁ ନାରାଜ, ତାଙ୍କେ ଉଠିକି ପଳଉଛନ୍ତି। ଆମେ ଏଇଟା ଏବେ କମିଟି ଭାଙ୍ଗିକି ଆଉ ପୁନର୍ବାର କମିଟି କରିବା ପାଇଁ ଆମେ ଏଇଠି ବସିନୁ। ଆମର ଦାବି ଯାକ ଯୋଉ ଅଛି, ପ୍ରଥମେ ସେଇ ଜିନିଷଟା ଶୁଣନ୍ତୁ। କାହିଁକି ନା ଏବେ 4-5, ଏବେ 3 ମାସ ପରେ ଆମର କାଉନସିଲ ମିଟିଂ ହେଲା। ଏଇ କାଉନସିଲ ମିଟିଂରେ ଯଦି ଆମେ ସମସ୍ତେ ବସିକି ଯଦି ଡିସ୍କସନ କରିବାନି, ଆମର ବ୍ରହ୍ମପୁରର ଉନ୍ନତି ୱାର୍ଡର ପରର କଥା, କିନ୍ତୁ ବ୍ରହ୍ମପୁରର ଡେଭଲପମେଣ୍ଟ କଥା, ଆମେ ବ୍ରହ୍ମପୁର ଡେଭଲପମେଣ୍ଟ ପାଇଁ ଆସିଛେ।
ବ୍ରହ୍ମପୁର ସହରର ଉନ୍ନତି ପାଇଁ। ଦେଖନ୍ତୁ, ଯେଉଁଭଳି ଭାବେ ବର୍ତ୍ତମାନ ଯେଉଁ ହୋ ହାଲ୍ଲା, ଆପଣ ଗୋଟେ ପ୍ରଥମେ କଥା ଉଠେଇଥିଲେ ଯେଉଁ ନିର୍ବାଚନ ପ୍ରକ୍ରିୟାକୁ ନେଇ, ପରବର୍ତ୍ତୀ ଅବସ୍ଥାରେ ହୋ ହାଲ୍ଲା ହେଇଥିଲା, କମିଶନର ଚାଲି ଯାଇଥିଲେ, କ'ଣ
ପରବର୍ତ୍ତୀ କୌଣସି ନାହିଁ। ଆମେ ଯେତେବେଳେ କୋଶ୍ଚିନ୍ କଲୁ ରାମଲିଙ୍ଗ ଟ୍ରଷ୍ଟକୁ 63 ଲକ୍ଷ କଥା କୁହନ୍ତୁ, ଯିଏକି ସଫେଇ ଯେଉଁ ଆମର ତିନୋଟି ଏଜେନ୍ସି ଅଛି ସେମାନଙ୍କୁ କର୍ପୋରେଟର ସାର୍ଟିଫାଏ କଲେ ବିଲ୍ ପ୍ରଦାନ ପାଇଁ ନିୟମ ତଥ୍ୟ ଭଳି କାଉନସିଲ୍ ରେଜୁଲେସନ୍ ହେଇଥିଲା, ତାକୁ ଭାଇଲେଟ୍ କରିଛନ୍ତି କମିଶନର ମେୟର। କ'ଣ ପାଇଁ ଭାଇଲେଟ୍ କରିବ? କ'ଣ ମଧୁଚନ୍ଦ୍ରିକା ଅଛି କି ଏଜେନ୍ସିମାନଙ୍କ ଦ୍ୱାରା? ହଁ, ଆପଣ ଶୁଣନ୍ତୁ, ଆମକୁ ଗରିବ ଜନସାଧାରଣ ବାଛିକି ଏଠି ପଠାଇଛନ୍ତି, ସେଇଟା 2 ଟଙ୍କା ହଉ କି 200 ଟଙ୍କା ହଉ, ଲୋକଙ୍କ ସ୍ୱାର୍ଥ ପାଇଁ ପଇସାଟା ଜଗିବା ଦାୟିତ୍ୱ ହେଲା ଆମର। ଏମାନେ କ'ଣ କରୁଛନ୍ତି? କାହା କାଉନସିଲକୁ ଓଭରଲୁକ୍ କରିକି ମନ ଇଚ୍ଛା ଶାସନ ଚଲେଇଛନ୍ତି। କୌଣସି
ମେୟର କହିଛନ୍ତି ଯେ କର୍ପୋରେଟର, ଅର୍ଥାତ୍ ଆପଣ କହିଲେ କମିଶନରକୁ ହଲ୍ ଭିତରୁ ବାହାରକୁ ବାହାରିବା ପାଇଁ।
ନାଇଁ, ମୁଁ ସେମିତି କହିନି। ମୁଁ ପ୍ରଶ୍ନ ପଚାରିଲେ ସେ କହିଲେ କି ମୁଁ ଆପଣଙ୍କୁ ଉତ୍ତର ଦେବା ବାଧ୍ୟ ନାହିଁ, ଆମେ କାଉନସିଲ ନିଷ୍ପତ୍ତି ସର୍ବସର୍ବା ନାହିଁ। ମୁଁ କହିଲି ଯଦି କାଉନସିଲ ନିଷ୍ପତ୍ତି ସର୍ବସର୍ବା ନାହିଁ, ଆପଣ କାଉନସିଲ ମିଟିଂ କାହିଁ ଡାକୁଛନ୍ତି? ଆପଣ ବସି ନିଷ୍ପତ୍ତି ନିଅନ୍ତୁ। ଯଦି ଆପଣ କାଉନସିଲକୁ ଗୁରୁତ୍ୱ ଦେବେନି, କାଉନସିଲରେ ହେଇଥିବା ଆଲୋଚନାକୁ ତା କାର୍ଯ୍ୟକାରୀ କରିବେନି, ତ ବିରୋଧ ନିଶ୍ଚିତ ହେବ ନା।
ଆପଣ କହିଲେ କମିଶନରକୁ ହଲ୍ ଭିତରୁ ବାହାରକୁ ଯିବା ପାଇଁ।
ନାଇଁ, କହୁଛି ପରା, ଯେହେତୁ ସେ ଉତ୍ତର କମିଶନର ଦୁର୍ନୀତିରେ ଲିପ୍ତ ରହିଛନ୍ତି ଆଜ୍ଞା, ସେକୁ ପ୍ରଶ୍ନର ଉତ୍ତର ଦେବାକୁ ବାଧ୍ୟ। ସେ ଯଦି ନ ଦେବେ ଆମର ଧାରଣା କରିବା ବାଧ୍ୟ। କମିଶନର କ'ଣ ପାଇଁ ଯିବେ?
ସେ ଘଟଣା କ'ଣ ରହିଥିଲା କମିଶନର?
କମିଶନର ଏବେ ଦେଖନ୍ତୁ, ରିସେଣ୍ଟଲି ଆମର ଦୁଇଟା ଦୁର୍ନୀତି କଥା କହୁଛି।
କମିଶନର ବାହାରିଲେ ସେଇ ସମୟରେ
ସେ କହୁଛନ୍ତି ଆମେ ଆପଣ ପ୍ରଶ୍ନ ଉତ୍ତର ଦେବା ବାଧ୍ୟ ନାହିଁ। ଯଦି ଦେବା ବାଧ୍ୟ ନାହିଁ, କ'ଣ ପାଇଁ କାଉନସିଲ ମିଟିଂ ଡାକି ଆପଣ ବହି ନିଷ୍ପତ୍ତି ନିଅନ୍ତୁ। ଏଇଟା ହେଲା କର୍ପୋରେସନ, 42ଟି ୱାର୍ଡକୁ କର୍ପୋରେଟରକୁ ନେଇ ଗଠନ। ସେ ଭାବୁଛନ୍ତି ଏଇଟା କୌଣସି ନିର୍ଦ୍ଦିଷ୍ଟ ଡିପାର୍ଟମେଣ୍ଟ, ସେ ମନ ଇଚ୍ଛା ଯାହା ନିଷ୍ପତ୍ତି ନେବେ ତାହା ହିଁ ସମ୍ପୂର୍ଣ୍ଣ ଫାଇନାଲ।
କିଛି ଆଲୋଚନା ହେଇପାରିଲାନି କି ଯୋଉ ବୈଠକରେ?
ନାଇଁ, ସେ ଗର୍ବ ଅହଙ୍କାର ରହୁଛନ୍ତି, ଏକ ଛତ୍ରବାଦ ଶାସନ ଚଲେଇବ, ଯାହା ଆମେ ବରଖାସ୍ତ କରିପାରୁନୁ। ଜନସାଧାରଣ ଟିକସ ଦରମା ପାଉଛ, ଗରିବ ଜନସାଧାରଣ କାମ କରିବା ବାଧ୍ୟ ନାଇଁ ବୋଲେ ଆମେ ବିରୋଧ କରିବା ବାଧ୍ୟ ହେବ।
ଦେଖନ୍ତୁ, ପୂର୍ବରୁ କାଉନସିଲ ମିଟିଂ କଥା ଯଦି କହିବା, ପୂର୍ବରୁ ରହିଥିଲା ଯାହା ମେୟରଙ୍କ ନିଷ୍ପତ୍ତି ରହିଥିଲା ସେ ଅନୁସାରେ ହେଉଥିଲା, କିନ୍ତୁ ବର୍ତ୍ତମାନ କାଉନସିଲ ଯେଉଁ କାହିଁକି ଚେଞ୍ଜ କରିବା ପାଇଁ ଆବଶ୍ୟକ ପଡ଼ିଲା, କାହିଁକି ଇଏ ଇଲେକ୍ସନ ପାଇଁ ଆପଣ ଦାବି?
ଯେହେତୁ ଏବେ ବର୍ତ୍ତମାନ ସେମାନେ ନିୟମ କାନୁନର କିଛି କାମ କରୁନାହାନ୍ତି, କୌଣସି ପାର୍ସନାଲିଟି କାମ କରୁଛନ୍ତି, ବିଭିନ୍ନ କିଛି ନିର୍ଦ୍ଦିଷ୍ଟ ୱାର୍ଡ଼ରୁ ନେଇ ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି, ଯାହା କୌଣସି କମିଟି ମାଧ୍ୟମରେ ତାଙ୍କର ମନ ଇଚ୍ଛା କାମ କରୁଛନ୍ତି, ଯେଉଁଟାକି ସର୍ବସାଧାରଣ ପାଇଁ ଉପଲବ୍ଧ ନୁହେଁ।
ଡେଭଲପ୍ ହେଇପାରୁନି। ଆପଣ ଦେଖୁଥିବେ ସୌମ୍ୟା, ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ମଧ୍ୟ ଧାରଣାରେ ମଧ୍ୟ ବସିଛନ୍ତି, ଯାହାକି ଗୃହ ଯେତେବେଳେ ଆରମ୍ଭ ହୋଇଥିଲା, ମିଟିଂ ଯେତେବେଳେ ଆରମ୍ଭ ହୋଇଥିଲା, ମିଟିଂ ଆରମ୍ଭ ହେବାର ଠିକ୍ 1ରୁ 1.5 ଘଣ୍ଟା ପରେ ତାହାକୁ ବନ୍ଦ କରିଦିଆଯାଇଥିଲା। ଅନ୍ୟପଟେ ମେୟର ମଧ୍ୟ କହିଛନ୍ତି, ଯେଉଁ ସମୟରେ କି ଜଣେ କର୍ପୋରେଟର ଯିଏ ରହିଛନ୍ତି, ସିଏ କମିଶନରକୁ କହିଥିଲେ ବାହାରକୁ ଚାଲିଯିବା ପାଇଁ, ଯାହାଫଳରେ କି କମିଶନର ବାହାରି ପଡ଼ିଥିଲେ। ବାହାରିବା ପରେ ହିଁ ଏହାକୁ ବନ୍ଦ କରିବା ପାଇଁ ବାଧ୍ୟ ହୋଇଥିଲେ। କିନ୍ତୁ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଯେଉଁଭଳି ଭାବେ ଗତ କିଛି ଦିନ ଧରି ଯେଉଁ ବିଏମ୍ସିରେ ଯେଉଁ ଦେଖାଯାଉଛି, ବ୍ରହ୍ମପୁର ମହାନଗର ନିଗମରେ ଯାହା ଦେଖାଯାଉଛି, ଯାହାଫଳରେ କି ବ୍ରହ୍ମପୁର ସହରର ଡେଭଲପ୍ ମଧ୍ୟ ହୋଇପାରୁନାହିଁ। କାରଣ ଦେଖନ୍ତୁ, ଗୋଟିଏ ପଟେ ଯେଉଁ ଦୁଇ ଗୋଷ୍ଠୀ ଯେଉଁ ରହିଛନ୍ତି, ଦୁଇ ଗୋଷ୍ଠୀଙ୍କର ଯେଉଁ ବିବାଦ ଭିତରେ ସହରର ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ ପୁରା ଠପ୍ ହେଇ ରହିଛି।
ନିହାତି ଭାବରେ ଯେତେବେଳେ ଗୋଷ୍ଠୀ ଗୋଷ୍ଠୀ ଭିତରେ ବିବାଦ ଦେଖିବାକୁ ମିଳୁଛି, ସହରର ଉନ୍ନତିମୂଳକ କାର୍ଯ୍ୟ ଠପ୍ ହୋଇଯାଉଛି, ଯେଉଁଥିପାଇଁ ଆଜି ଏ ଧାରଣା ଦେଖିବାକୁ ମିଳୁଛି ଫାଟକ ସାମ୍ନାରେ।
ଆଉ ଏହାର ସମାଧାନ ପାଇଁ ନିହାତି ଆବଶ୍ୟକ ରହିଛି। ଯେଉଁ ପର୍ଯ୍ୟନ୍ତ ସମାଧାନ ହେଇପାରୁନ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଆଲୋକ ସାହୁ।